ଘର ପୋଡ଼ି ଭାଇ ଭଉଣୀ ଜୀବନ୍ତ ଦଗ୍ଧ ହୋଇଛନ୍ତି। ରାଜନଗର ବ୍ଲକ କୁରୁଣ୍ଟି ପଞ୍ଚାୟତ ବଳରାମପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ଗ୍ୟାସ୍ ଟାଙ୍କି ଫାଟି ଜଳିଯାଇଛି ଦୁଇ ବଖରା ଘର। ଘର ଭିତରେ ଥିବା ଭାଇ ଭଉଣୀ ଜିଅନ୍ତା ଜଳିଯାଇଛନ୍ତି। ଗାଁର ସୁକାନ୍ତ ସାହାଣୀଙ୍କ ଘରେ ଗ୍ୟାସ୍ ଟାଙ୍କି ଫାଟି ନିଆଁ ଲାଗିଥିଲା ଏବଂ ସୁକାନ୍ତ ରାଜ୍ୟ ବାହାରେ ଦାଦନ ଖଟୁଥିବା ବେଳେ ମା ଅନିତା ଘର ବାହାରେ କାମ କରୁଥିଲେ। ଘର ଭିତରେ 11 ବର୍ଷର ଝିଅ ଅନୁପମା ସାହାଣୀ ଓ ପୁଅ ଋଷି ସାହାଣୀ ଚିତ୍କାର କରୁଥିଲେ ଏବଂ ନିଆଁ ଏତେ ଜୋରରେ ବ୍ୟାପିଥିଲା ଯେ ଘର ମଧ୍ୟକୁ କେହି ମଧ୍ୟ ପଶି ପାରିନଥିଲେ। ଘର ଭିତରକୁ ପଶିବା ପୂର୍ବରୁ ଦୁଇ ଭାଇ ଭଉଣୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଫାର୍ଷ୍ଟ ଭିଜୁଆଲ, ସ୍ୱାଧୀନତା ଦିବସରେ ଏଭଳି ଏକ ବଡ଼ ଅଘଟଣ ଘଟିଯାଇଛି। ଘର ପୋଡ଼ି ଭାଇ ଭଉଣୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ରାଜନଗର ବ୍ଲକ କୁରୁଣ୍ଟି ପଞ୍ଚାୟତ ବଳରାମପୁର ଗାଁରୁ ଆସୁଛି ଇଏ ଚିତ୍ର। ଗ୍ୟାସ୍ ଟାଙ୍କି ଫାଟି ଜଳିଯାଇଛି ଦୁଇ ବଖରା ଘର। ଘର ଭିତରେ ଥିବା ଭାଇ ଭଉଣୀ ଜିଅନ୍ତା ଜଳିଯାଇଛନ୍ତି। ଗାଁର ସୁକାନ୍ତ ସାହାଣୀଙ୍କ ଘରେ ଗ୍ୟାସ୍ ଟାଙ୍କି ଫାଟି ନିଆଁ ଲାଗିଥିଲା। ସୁକାନ୍ତ ରାଜ୍ୟ ବାହାରେ ଦାଦନ ଖଟୁଥିଲେ ଏବଂ ମା ଅନିତା ଘର ବାହାରେ କାମ କରୁଥିଲେ। ତ୍ରିଲୋଚନ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରିପୋର୍ଟର। ତ୍ରିଲୋଚନ, କ'ଣ ଅଧିକ ସୂଚନା, କେମିତି କେଉଁ ପରିସ୍ଥିତିରେ ଅଘଟଣ ଘଟିଲା?
ଦେଖନ୍ତୁ, ରାଜନଗର ବ୍ଲକର କୁରୁଣ୍ଟି ଜିପିର ବଳରାମପୁର ଗାଁରେ ଅଭାବନୀୟ ଘଟଣା ଘଟିଛି। ଆଜି ହେଉଛି ସ୍ୱାଧୀନତା ଦିବସରେ, ଯେତେବେଳେ ଦେଶ ପାଳୁଛି ସ୍ୱାଧୀନତା ଦିବସ, ସବୁଆଡେ ଉତ୍ସବର ମାହୋଲ ରହିଛି। ରାଜନଗର ବ୍ଲକର ବଳରାମପୁର ଗାଁରେ ଅଭାବନୀୟ ଘଟଣା ଘଟିଛି। ଘର ଭୟାବହ ଅଗ୍ନିକାଣ୍ଡ ଯୋଗୁଁ ଦୁଇ ଜଣ ଶିଶୁଙ୍କର ଜୀବନ୍ତ ଦଗ୍ଧ ହୋଇଛି। ସେ ରହିଛନ୍ତି ସୁକାନ୍ତ ସାହାଣୀ, ତାଙ୍କ ବାପା, ସେ ବାହାରେ ରହି ଦାଦନ ଖଟନ୍ତି ଏବଂ ତାଙ୍କ ମା ଅନିତା ସାହାଣୀ, ସେ ବାହାରେ କାମ କରୁଥିଲେ। ତାଙ୍କର ଚାଳ ଘର ରହିଛି, ସେ ଚାଳ ଘରେ ତାଙ୍କର ଗ୍ୟାସ ମଧ୍ୟ ରହିଥିଲା, ସେମାନେ ରୋଷେଇବାସ କରି ଖାଆନ୍ତି। କିନ୍ତୁ କୌଣସି ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଛି, ଭୟାବହ ଅଗ୍ନିକାଣ୍ଡ ସୃଷ୍ଟି ହେଇଛି। ପରବର୍ତ୍ତୀ ସମୟରେ ଗ୍ୟାସ ଯୋଉ ଥିଲା ଘର ଭିତରେ, ଗ୍ୟାସ ଟାଙ୍କିଟି ସମ୍ପୂର୍ଣ୍ଣ ଭାବେ ଫାଟିଛି। ଟାଙ୍କି ଯେହେତୁ ଭୟାବହ ଅଗ୍ନିକାଣ୍ଡ ହେଇଛି, ଘର ଭିତରେ ଯିଏ ପୁଅ ରହିଛନ୍ତି ଋଷି, ତାଙ୍କର ବୟସ 7 ବର୍ଷ ଏବଂ ଅନୁପମା ଯିଏ ରହିଛନ୍ତି ଝିଅ, ତାଙ୍କର ବୟସ 11 ବର୍ଷ। ଝିଅ ଯିଏ ପଞ୍ଚମ କ୍ଲାସରେ ପାଠ ପଢୁଥିଲେ, ପୁଅ ଯିଏ ତୃତୀୟ କ୍ଲାସରେ ପାଠ ପଢୁଥିଲେ। ଦୁଇ ଜଣ ଶିଶୁ ଯେତେବେଳେ ଥିଲେ ଘର ଭିତରେ, ଯେତେବେଳେ ଭୟାବହ ଅଗ୍ନିକାଣ୍ଡ ଘଟିଲା, ଏ ସମୟରେ କୌଣସି ଲୋକ ନଥିଲେ ଗାଁର ତାଙ୍କୁ ଉଦ୍ଧାର କରିବା ପାଇଁ। ଅଗ୍ନିକାଣ୍ଡର ଉତ୍ତାପ ଏମିତି ଥିଲା ବା ଭୟାବହ ଅଗ୍ନିକାଣ୍ଡ ଏମିତି ଥିଲା, ତା ଭିତରେ ପଶି ଏ ପିଲା ଦୁଇଙ୍କୁ ଉଦ୍ଧାର କରିବା କଷ୍ଟକର ଥିଲା।
ଘରେ ଗ୍ୟାସ୍ ଟାଙ୍କି ଥିଲା, ଗ୍ୟାସ୍ ଟାଙ୍କି ଫାଟି ଏଭଳି ଅଘଟଣ ଘଟିଯାଇଛି। ନିଆଁକୁ ଆୟତ୍ତ କରାଯାଇ ପାରିନଥିଲା। ଦେଖୁ ଦେଖୁ କ୍ଷଣିକରେ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା ଏବଂ ଦୁଇ ଭାଇ ଭଉଣୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ ଆପଣଙ୍କ ସମସ୍ତ ସୂଚନା ପାଇଁ।